ଥମିବାରେ ନା ନେଉନି ବିରଞ୍ଚି ଅଶୋକ ଲଢ଼େଇ। ନିଜ ଭାଷଣରେ ସୁରଙ୍କୁ ପ୍ରଶଂସା କଲେ, କିନ୍ତୁ ଅଶୋକଙ୍କୁ ଭୁଲିଗଲେ। ଅଶୋକଙ୍କୁ ଖୋଲା ବିରୋଧ କରି ଏକାମ୍ର ପାଇଁ ଲବି କରୁଛନ୍ତି ବିରଞ୍ଚି। ହଁ ଆଜ୍ଞା, ବିଜେଡି ଦଳରେ ଦେଖାଯାଉଛି ଦଳୀୟ କନ୍ଦଳ। ନିକଟରେ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ପାଇଁ ଦଳୀୟ ମହଲରେ ଘମାଘୋଟ ଲଢ଼େଇ ଦେଖିବାକୁ ମିଳୁଛି। ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଆଶାୟୀ ପ୍ରାର୍ଥୀ ଓ ବିଧାୟକ। ଦଳୀୟ ପ୍ରାର୍ଥୀ ଥିବା ଅଶୋକ ପଣ୍ଡା ଓ ବିରଞ୍ଚି ମହାସୁପକାରକୁ ନେଇ କନ୍ଦଳ ବଢ଼ିବାରେ ଲାଗିଛି। ନିକଟରେ ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ ଭୁବନେଶ୍ୱର ନେତା, ମନ୍ତ୍ରୀ ଓ କର୍ମୀମାନେ। ସେଠାରେ ଏକାମ୍ର ପାଇଁ ଲବି କରୁଥିବା କର୍ପୋରେଟର ପ୍ରାର୍ଥୀ ବିରଞ୍ଚି ମହାସୁପକାର ନିଜ ଭାଷଣରେ ଜତାଇ ଦେଇଥିଲେ, ଏକାମ୍ରର ବିଧାୟକ ଥିବା ଅଶୋକ ପଣ୍ଡାଙ୍କୁ ସେ ଖୋଲାଖୋଲି ବିରୋଧ କରିବେ। ନିଜ ଭାଷଣ ସମୟରେ ସମସ୍ତ ଦଳୀୟ ନେତାଙ୍କୁ ପ୍ରଶଂସା କଲେ। ଏହା ସହିତ ବିରୋଧୀ ନେତା ଥିବା କଂଗ୍ରେସର ସୁର ରାଉତରାୟଙ୍କୁ ମଧ୍ୟ ଭୁରି ଭୁରି ପ୍ରଶଂସା କରିଥିଲେ। କିନ୍ତୁ ଏକାମ୍ରର ବିଧାୟକ ଥିବା ଅଶୋକ ପଣ୍ଡାଙ୍କ ନାଁରେ କୌଣସି ପଦଟିଏ ବି କହିଲେ ନାହିଁ। ଅଶୋକଙ୍କୁ ଖୋଲା ବିରୋଧ କରି ବିଜେଡି କର୍ପୋରେଟର ବିରଞ୍ଚି ମହାସୁପକାର ଏକାମ୍ର ପାଇଁ ଲବି କରୁଛନ୍ତି। ଏକାମ୍ର ନିର୍ବାଚନ ମଣ୍ଡଳୀକୁ ନିଜ ଅକ୍ତିଆର କରିବା ପାଇଁ ତାଙ୍କୁ ଖୋଲା ଚ୍ୟାଲେଞ୍ଜ ମଧ୍ୟ କଲେ। ଶିବରାତ୍ରି ଭଳି ମହା ଅବସରରେ ଖୋଲା ବିରୋଧ କରି ଏକାମ୍ର ଅଧିକାର କଥା ମଧ୍ୟ କହିଲେ। ଏହା ସହ ଦଳୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିବା ସହିତ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ଭୁରି ଭୁରି ପ୍ରଶଂସା କଲେ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ସାଧାରଣ ନିର୍ବାଚନରେ କାହାକୁ ମିଳିବ ଏକାମ୍ର କ୍ଷେତ୍ର। ବିରଞ୍ଚି ଓ ଅଶୋକ ଲଢ଼େଇରେ କିଏ ମାରିନେବ ବାଜି? କାହାକୁ ମିଳିବ ଟିକେଟ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହା ମୁଣ୍ଡରେ ହାତ ଥୋଇବେ? ଅସନ୍ତୁଷ୍ଟ ଥିବା କର୍ମୀ ଦଳ ପ୍ରତି ବିପଦ ଆଣିବେନି ତ? ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।